ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟାରେ ମାତିଛନ୍ତି ବାଲି ମାଫିଆ। ବାଲି ମାଫିଆଙ୍କ ପଛରେ କିଏ? କାହା ବଳରେ ଏମାନେ ବଳିଆନ? ସାମ୍ନାକୁ ଆସିଛି ଦୁଇ ଜଣ ବାଲି ମାଫିଆଙ୍କ ଚେହେରା। ଜଣେ ସୁରୁବାବୁ ଓରଫ ଜଗନ୍ନାଥ ସିଂ, ଆଉ ଜଣେ ଶରତ ତାଣ୍ଡିଆ। ବାଲିଘାଟକୁ ଏମାନେ ଭାବିଛନ୍ତି ବାପାଙ୍କ ଜାଗିର। ଖଣି ବିଭାଗ ଓ ପୋଲିସ ପ୍ରଶାସନ ଚୁପ୍ କାହିଁକି? କଣ ନଜରକୁ ଆସୁନି ଦିନ ଦ୍ୱିପହରେ କେମିତି ହେଉଛି ଚୋରା ବାଲି ଚାଲାଣ? ଟାଇମ୍ସ ୱାନ୍ ଓଡ଼ିଆ ବାରମ୍ବାର ଖବର ପ୍ରସାରଣ କରିଛି। ଏହାକୁ ନେଇ ମଧ୍ୟ ଖୋଲାଖୋଲି ଧମକ ଦେଇଛନ୍ତି ଆମ ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କୁ ଏଇ ବାଲି ମାଫିଆ।
ବି କଲ ଆର୍ ବି କଲ, ସବୁ ଆଡୁ କରୁଛ।
କେନ୍ତା?
କେନ୍ତା ଯେ କୁହ।
କେନ୍ତା କହ?
ଏ ବି ସି କାଣା ରଖିଛ ଏଇଟା ବାଲି କ୍ୟାମ୍ପ ତମେ ଏଇନେ ପିତାମୋହନରେ ଆର୍ ନ୍ୟୁଜ କରୁଛ।
ଇବା କାଇଁଟା ଯେନ୍ଟା ଅଛେ ସେଟା କରିବି କି ବାହାରୁ କରିବି?
କେଁ ଆଡୁ କରୁଛ ଏଇଟା?
ତମର କେତେଟା ଘାଟ ଅଛେ ଜାଣିଛ ତମେ?
କିଛି ନାଇଁ ନ, ଭାଇ ମାନଙ୍କୁ ପଚାରିକିରି ନ୍ୟୁଜ ଟା କରବା କଥା କି ନାଇଁ କମ ସେ କମ ଯେହେତୁ।
ତମେ କିଏ ଯେ ପଚରାବି ତମକୁ?
ଆଁ?
ତମେ କିଏ ଯେ ପଚରାବି?
ଆମକୁ ନାଇଁ ପଚର।
ଇବା ତମେ କିଏ ଯେ ବାଲିଘାଟ, ତୁମେ କିଏ ଯେ ପଚରାବି ତମକୁ?
ବାଲିଘାଟର କିଏ ନାଇଁ ତ, ଆମେ ପିତାମୋହନର ତ ଗୋଟେ ଲୋକ।
ପିତାମହଲ ଯେ ତୁମେ କାଣା ଜାଣିଛ? ପିତାମହଲ ଥାଇକି ଦୁଇଟା ଘାଟ ଅଛେ ଜାଣିଛ ହେନେ?
କେତେଟା ଘାଟ ଅଛି?
ଦୁଇଟା ଘାଟ, ଦୂର ଦୂର ଦୁଇଟା ଘାଟ ଅଛେ, ବି ଦୁଇଟା ଘାଟ ଅଛେ।
3 ନମ୍ବର ଯେନ୍ ଚଲୁଛେ ହେଟା କାଁ ହେଲା ନାଇଁ ବହରାବାର?
କେନ୍ଟା ପିତାମହଲ ଦେଶୀ ବଦ ଭାଟିଟା ନାଇଁ ବାହାରି?
ନାଇଁ, 3 ନମ୍ବର ବାଲିଘାଟ ଗୋଟେ ଚଲୁଛେ ଯେ।
କେନେ?
ନ୍ୟୁଜ୍ କଲେ ବାଲି ମାଫିଆଙ୍କୁ ଜଣେଇବାକୁ ପଡ଼ିବ, ସେମାନଙ୍କ ପରମିଶନ ଆଣିବାକୁ ପଡ଼ିବ। ଏମାନେ ହେଉଛନ୍ତି ମୁଣ୍ଡିଙ୍କ ମୁଣ୍ଡି, ମହାମୁଣ୍ଡି। କେବଳ ସେତିକି ନୁହେଁ, ଧମକ ବି ଦେଉଛନ୍ତି ଖୋଲାଖୋଲି। ଶୁଣନ୍ତୁ ଏଇ ଅଡିଓ।
ପଏଣ୍ଟ ଦେଖାଉଛି।
କାଲକେ ଡାକବୋ ନ୍ୟୁଜ କର।
ଆସୁନ୍ ଆସୁନ୍, ଦେଖାବି।
ହଁ, ଆସୁନ୍ କହୁଛେ।
ଆସୁନ୍, ତାଙ୍କର ନ୍ୟୁଜ ବାଲା ଧରିକି ଆସୁନ୍।
ଆସୁନ୍। ଗୋଟେ ବି ଘାଟ ତ ବନ୍ଦ ହେଇଛେ, ଏ ବନ୍ଦ ହେଇଛେ, ବି ଆର୍ ସି ଚାଲିଛେ, ସେଟା ବି ବନ୍ଦ କର୍ମା, ନହେଲେ ତାଙ୍କ ଡକୁମେଣ୍ଟ ଚେକ୍ କର୍ମା।
ଟୋଟାଲ।
ଯେନ୍ଟା କ୍ଲିୟର ଥିବା ସେଟା ଚାଲବା।
ଟୋଟାଲ ବନ୍ଦ।
ନାଇଁ, ଯେନ୍ଟା କ୍ଲିୟର ଥିବା ସେଟା ଚଲାବା।
କେନ୍ସିଟା ଚଲାଚଲି ନା।
ଦେଖମା, ଦେଖମା ବାବୁ, ଦେଖମା, ଜିନିଷ ଦେଖମା।
ଶୁଣିଲେ ତ ଏଇ ଦଲାଲ ମାନେ କେମିତି ଦେଉଛନ୍ତି ଧମକ? ଏଇ ଧମକକୁ ନେଇ ଟାଇମ୍ସ ୱାନ୍ ଓଡ଼ିଆର ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦ ସୁବଳୟା ଥାନାରେ ମାମଲା ଦାୟର କରିଛନ୍ତି। ହେଲେ ପୁଲିସର ହାତ ଖାଲି। ଚୋରା ବାଲି ଚାଲାଣ ଖବର ସୁବଳୟା ଆଇଆଇସି ସୁଶାନ୍ତ ପ୍ରଧାନଙ୍କ ପାଖରେ ଜମାରୁ ନାହିଁ। ତେବେ କୁହନ୍ତୁ ସୁଶାନ୍ତ ବାବୁ, କେଉଁ ଖବର ଆପଣଙ୍କ ପାଖରେ ଅଛି? ଖଣି ଅଧିକାରୀଙ୍କ ପାଖରେ ମଧ୍ୟ ଏ ଖବର ନାହିଁ। ତେବେ ଖଣି ଅଧିକାରୀ କରୁଛନ୍ତି କଣ?
ଆମେ ଯେନେ ଆମର ପେଟ ପାଟଣା ଲାଗି ଆମେ କରୁଛୁ।
ଓହୋ, ତମେ କରୁଛ ହେଟା?
ଆମର ପେଟ ପାଟଣା ଲାଗି କରୁଛୁ।
ତ କିଏ ନାଇଁ ପେଟ ଲାଗି? ସମସ୍ତେ ପେଟ ଲାଗି ଯେ ମୁଇଁ ଜାଣିଛେ ତମେ କରୁଛ ବୋଲିକିରି।
ପେଟ ପାଟଣା ପାଇଁ କଣ ଆଉ କିଛି ଧନ୍ଦା ନାହିଁ? ଦଲାଲି କଣ ମୁଖ୍ୟ ଧନ୍ଦା? ତେବେ ଆଇଆଇସି ଓ ଖଣି ଅଧିକାରୀ କୁହନ୍ତୁ, ଏହାଠୁ ଆଉ କଣ ଅଛି ବଡ଼ ପ୍ରମାଣ? ଏବେ ନିଅନ୍ତୁ କାର୍ଯ୍ୟାନୁଷ୍ଠାନ, ଜଣା ପଡ଼ିବ ପାରିବା ପଣିଆ। ଥରେ ଭାବିଛନ୍ତି, ଯେଉଁ ଲୋକ ଲାଇସେନ୍ସ ମାଧ୍ୟମରେ ସରକାରଙ୍କୁ ଟିକସ ଦେଇ ବାଲିଘାଟ ନିଲାମ ନେଇଛି, ତାର କ୍ଷତିକୁ କିଏ ଭରଣା କରିବ? ନା ମିଲି ଭଗତରେ ଚାଲିଛି ସବୁ କିଛି? ଟାଇମ୍ସ ୱାନ୍ ଓଡ଼ିଆରେ ଖବର ପ୍ରସାରଣ ପରେ ଖଣି ଅଧିକାରୀ ଯାଇଥିଲେ ଘଟଣାସ୍ଥଳକୁ। କିନ୍ତୁ ଏବେ ବି ଘଟଣାସ୍ଥଳ ମାନେ ବାଲିଘାଟରେ ହାଇୱା ଏବଂ ଜେସିବି ପୁଳା ପୁଳା ଥୁଆ ହେଇଛି। ଏହା କାହା ଜେସିବି, କାହା ହାଇୱା, ତାକୁ ତଦାରଖ କଲେନି କେମିତି? କାହିଁକି କଲେନି ସିଜ୍? ତେବେ ଘଟଣାସ୍ଥଳକୁ ଯାଇଥିଲେ କାହିଁକି? ଯେମିତି ଲାଗୁଛି ବାଲି ମାଫିଆଙ୍କୁ ଦିଆଯାଉଛି ପ୍ରୋତ୍ସାହନ, ଯେଉଁଥିପାଇଁ ସାମ୍ବାଦିକଙ୍କୁ ଧମକାଇ ହତ୍ୟା ଧମକ ଦେବା ପାଇଁ ପଛଉନାହାନ୍ତି ଏଇ ଦଲାଲ ବାଲି ମାଫିଆ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଟାଇମ୍ସ ୱାନ୍ ଓଡ଼ିଆ ସମସ୍ତଙ୍କର ଜନ୍ମକୁଣ୍ଡଳୀ ମାନେ କଚ୍ଚା ଚିଠା ବାହାର କରି ପ୍ୟାଣ୍ଟ ଖୋଲିବ। Wait and watch. ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।